ଏଲ୍ଏସି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନା ମୁଖ୍ୟ ଓ ନର୍ଦର୍ନ କମାଣ୍ଡରଙ୍କ ସହିତ କଲେ ଆଲୋଚନା। ଆଜି ଦ୍ୱିତୀୟ ଦିନରେ ବିଆର୍ଓର ବିଭିନ୍ନ ନିର୍ମାଣ କାର୍ଯ୍ୟର କରିବେ ସମୀକ୍ଷା। ଜୁଲାଇ ଅଗଷ୍ଟରୁ ପିଲାଙ୍କୁ ମିଳିପାରେ କରୋନା ଟିକା। ଟିକାକରଣ ପାଇଁ ଜାଇଡସ୍ କାଡିଲା ପ୍ରସ୍ତୁତ। ସେପଟେ ଗୁରୁଗ୍ରାମରେ ଆରମ୍ଭ ହେବ ସ୍ପୁଟନିକ୍ ଭିର ଟ୍ରାଏଲ୍ ରନ୍। ଜମ୍ମୁ ଏୟାରପୋର୍ଟ ବିସ୍ଫୋରଣ ଘଟଣା। ଏୟାରବେସ୍ ନିକଟରୁ ଡ୍ରୋନ୍ ଉଡ଼ିଥିବା ସୂଚନା ପରେ ଜୋର ଧରିଲା ତଦନ୍ତ। ରାଜ୍ୟରେ କେବେ ବଢୁଛି ତ କେବେ କମୁଛି ସଂକ୍ରମଣ। 40 ଉପରେ ରହିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 3319 ନୂଆ ଆକ୍ରାନ୍ତ ଚିହ୍ନଟ, 43 ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ବସୁଛି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କ ସମେତ ଯୋଗଦେବେ ରାଜ୍ୟ ପ୍ରଭାରୀ ଓ ସଭାପତି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦେଖି ପ୍ରସ୍ତୁତ ହୋଇପାରେ ରଣନୀତି। ପଥର ବନ୍ଧ ନଥିବାରୁ ଜୁଆର ମାଡ଼ରେ ସମୁଦ୍ରରେ ଲୀନ ହେବାକୁ ବସିଲାଣି ଶହ ଶହ ଘର। ଚିନ୍ତାରେ ବାଲେଶ୍ୱର ଉପକୂଳବର୍ତ୍ତୀ 15ଟି ପଞ୍ଚାୟତର ଲୋକେ। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଆଜି ବି ଚାରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସୁନ୍ଦରଗଡ଼ରେ ସର୍ବାଧିକ ବର୍ଷା ରେକର୍ଡ। ବିଶ୍ୱକପ୍ ତୀରନ୍ଦାଜିରେ ଚମକିଲେ ଝାଡ଼ଖଣ୍ଡର ଦୀପିକା କୁମାରୀ, ଅଙ୍କିତା ଓ କୋମଲିକା। ଗୋଟିଏ ଦିନରେ ତିନୋଟି ସ୍ୱର୍ଣ୍ଣ ହାସଲର ରେକର୍ଡ।